ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଏହି ଗ୍ରାଣ୍ଡ ଫିନାଲେ ମଞ୍ଚରେ ଆମ ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ଦେଖିବାର, ଆଉ ସେ ହେଉଛନ୍ତି କନିଷ୍ଠ ବର୍ଗରୁ ତାପସୀ କର। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।
ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ। ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ। ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ରାଧାଠୁ ବେଶୀ ତୁ, ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ।
ସୋ ପଚାରିବା ଆମ ଜଜେସ୍କୁ, କେମିତି ଲାଗିଲା ତୁମ ପରଫର୍ମାନ୍ସ ତାଙ୍କୁ? ସୋ ପ୍ରଥମେ ମୁଁ ପଚାରିବି ଶ୍ରୀତମ ସାର୍ଙ୍କୁ।
ନିଶ୍ଚିନ୍ତ ଭାବରେ ମୁଁ କହିବି, ଏଇଠି ତୁମ ଗୁରୁଙ୍କୁ ନମସ୍କାର କରିବି, ତୁମ କୋରିଓଗ୍ରାଫରଙ୍କୁ ନମସ୍କାର କରିବି ଏବଂ ନିଶ୍ଚିନ୍ତ ଭାବରେ ଏତେ ସୁନ୍ଦର ଭାବରେ କୋରିଓଗ୍ରାଫି ହେଇଥିଲା, ଏତେ ସୁନ୍ଦର ଭାବରେ ତୁମେ ପୁରା ଷ୍ଟେଜ୍ ଯାକ ବୁଲି ବୁଲିକିନା ଯେଉଁ ଯେଉଁ ଜାଗାରେ ଯାହା କରିବାର ଥିଲା ଏତେ ସୁନ୍ଦର ଭାବରେ କରିଛ, ସେଇଥିପାଇଁ ବହୁତ ସୁନ୍ଦର। ଗଡ୍ ବ୍ଲେସ୍ you. ମରିଯାଆନ୍ତି ଘଣ୍ଟେ।
ମୁଁ ପଚାରିବି ଏବେ ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା?
ଡାନ୍ସ ତମେ ତ ପୋଖତ ହେଇଗଲଣି। ଆଉ ତୁମକୁ ପରଫେକ୍ସନ୍ର ଯେଉଁ ଆମେ ଟ୍ୟାଗଲାଇନ୍ଟା ଦେଉଥିଲୁ, ତୁମେ ସବୁବେଳେ ପରଫେକ୍ସନ୍କୁ ବିଲିଭ୍ କରି ଆସିଛ। ତୁମର ମେଣ୍ଟର ଯାହା ବି ତୁମକୁ ଟ୍ରେନିଂ ଦେଇଛନ୍ତି, ସେ ପରଫେକ୍ସନ୍ ଆଉ ଇଜ୍ ସାଙ୍ଗରେ ତୁମେ ପ୍ରାକ୍ଟିସ୍ କରିଛ। ଆଉ ଆଜି ଯେଉଁ କମ୍ବିନେସନ୍ ହେଇଛି ଦୁଇଟା ଗୀତରେ ପରଫର୍ମ କରିକି, ମାନେ ଏତେ ସୁନ୍ଦର କମ୍ବିନେସନ୍, ତା ସାଙ୍ଗରେ ଗ୍ରୁପ୍ଙ୍କ ସାଙ୍ଗରେ ପରଫର୍ମ କରିବାର ଯେଉଁ ମଜାଟା, ସୋ ସେଇଟା ତୁମମାନେ ଜାଣିବା ଦରକାର, ଶିଖିବା ଦରକାର। ଆଣ୍ଡ କୋରିଓଗ୍ରାଫି ଶିଖିଲେ ହିଁ ତୁମେ ଗୋଟେ କୋରିଓଗ୍ରାଫର ହେଇପାରିବ। So you are excellent as usual. So ମୁଁ ତୁମ ପାଇଁ ଠିଆ ହେଇକି ତାଳି ନିଶ୍ଚୟ ମାରିବି।
ମୋ କଳା ଚାନ୍ଦ
Thank you sir.
ରେ ମତେ କଳା କଇଁ କରିଦେ।
ବହୁତ ବହୁତ ଧନ୍ୟବାଦ। ପଚାରିବି ସୂର୍ଯ୍ୟ ମ୍ୟାମଙ୍କୁ।
ତ ମୁଁ ଆକ୍ଚୁଆଲି ତୁମ ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ସେମାନେ ମାସେ ମାସେ ଧରିକି ଏଇଠି ଆସିଛନ୍ତି, ତୁମକୁ ତୁମ ସାଙ୍ଗରେ ରହୁଛନ୍ତି, ତୁମକୁ ଏତେ ସପୋର୍ଟ ଦେଉଛନ୍ତି, ସେଇଟା ବହୁତ ରେୟାର ଆଣ୍ଡ ତୁମକୁ ଥ୍ୟାଙ୍କଫୁଲ୍ ହେବା କଥା। ଆଣ୍ଡ ତମେ ତୁମର ବେଷ୍ଟ ଦେଉଛ। ମୋତେ ଲାଗେ କି ଗୋଟେ ସିନେମାରେ ଆମେ ଯେତେବେଳେ ଚରିତ୍ର କରୁ ଆଉ ଯଦି ଆମେ ସେ ଚରିତ୍ର ପରେ ଟିକେ ଦିଶୁନା, 50% କାମ ସେଇଠି ହେଇଯାଏ। ତ ବହୁତ ବଢ଼ିଆ ଲାଗିଲା ତୁମ performance, all the very best.
Thank you ma'am.
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ କେମିତି ଲାଗିଲା?
ତାପସୀ, ତମେ ଜଣେ ବହୁତ ଉଚ୍ଚକୋଟୀର ନୃତ୍ୟଶିଳ୍ପୀ। ମାନେ ଏ ମଞ୍ଚ ଯେମିତି ଖୋଜେ, ଯେଉଁ ଭଳିଆ ପ୍ରତିଭାର ଖୋଜରେ ଏ ମଞ୍ଚ ଥିଲା, ତମକୁ ଦେଖିଲେ ଲାଗେ ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ତେବେ ଭଗବାନ ବହୁତ ଆଶୀର୍ବାଦ କରନ୍ତୁ, ତମେ ଏମିତି ନାଚକୁ ନେଇକି ଆଗକୁ ବଢ଼ି ଚାଲ। God bless you.
Thank you sir. Thank you sir.
Thank you. ପଚାରିବି ଆମ ସ୍ପେଶାଲ ଗେଷ୍ଟ ସୋମା ମ୍ୟାମ୍କୁ କେମିତି ଲାଗିଲା?
ଆଜିର ଦିନଟା ତୁମ ପାଇଁ ଶେଷ ନୁହଁ, ଆଜିଠୁ ଆରମ୍ଭ। ତେଣୁ ଏଇ ନାଚକୁ ସମସ୍ତେ ଯେତେ ଆଶୀର୍ବାଦ ଦେଉଛନ୍ତି ତୁମକୁ, ଏ ମଞ୍ଚ ଆଶୀର୍ବାଦ ଦେଉଛି, ଯେଉଁ କୋଟି କୋଟି ଲୋକ ତୁମକୁ ଦେଖୁଛନ୍ତି, ଟିଭି ପର୍ଦ୍ଦାରେ ଦେଖୁଛନ୍ତି, ତୁମେ ବହୁତ ଫେମସ୍ ବି ହେଇଯାଇଛ ୟା ଭିତରେ, ସେମାନଙ୍କର ଆଶୀର୍ବାଦ ତୁମ ଉପରେ ଅଛି। ତେଣୁ ତୁମେ ସେ ଜର୍ଣ୍ଣିଟାକୁ କେବେ ବି ସେଠି ଷ୍ଟପ୍ କରିଦେବନି, ହେଲା? ସେମିତି ମନ ଧ୍ୟାନ ଦେଇକି ନାଚ ଶିଖିବ ଆଉ ବହୁତ ଆଗକୁ ଯିବ। All the best.
Thank you ma'am.
ପଚାରିବି ଏବେ ନମିତା ମ୍ୟାମ୍କୁ।
ପୁରା ପ୍ରାଣକୁ ଛୁଇଁଗଲା।
Pranam ma'am.
ବୁଢ଼ୀଟେ ହେଇଥା ମା। ପ୍ରାଣ ସଙ୍ଗିନୀଙ୍କର ଯେଉଁ ନୃତ୍ୟର ଯେଉଁ ପରିବେଷଣ ମୋ ପ୍ରାଣକୁ ଛୁଇଁଦେଲା। ବହୁତ ହି ଭଲ ଥିଲା। ଆଉ ଏତେ ସୁନ୍ଦର ସେ, ମାନେ ପୁରା ଦେବୀଙ୍କ ଭଳିଆ ସେ ଆଜି ଦେଖାଯାଉଛି ସତରେ ନା। ଏତେ ସୁନ୍ଦର ସେ ହେଇଛି, ନଜର କାହାର ନ ଲାଗୁ। ଟିକେ କଳା ଲଗେଇ ଦିଅ ତାକୁ।
ମୋ କଳା ବି କମ୍ ପଡ଼ିଯିବ।
ନାଇଁ, ମୁଁ ତ ମା ଭଳିଆ ତମର, ମୋ ନଜର ତ କେବେ ବି ପଡ଼ିବନି। ତାଙ୍କ ନାଚରେ ଗୋଟେ ଫ୍ୟୁଜନ୍ ଥିଲା, ମାନେ ଜଷ୍ଟ ସେଇଟା ସାରିକି ପୁଣି ଆଉ ଗୋଟେ ଯେଉଁ କଲେ, ମୋତେ ବହୁତ ଭଲ ଲାଗିଲା।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
ଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ, ବିଜୟଙ୍କୁ ବହୁତ ବଢ଼ିଆ ସବୁ ଶିଖେଇଛନ୍ତି, ମାନେ ବହୁତ ହି ଭଲ ଲାଗୁଛି। କାହାକୁ ଭଲ କାହାକୁ ଖରାପ କହିବି ନିଜେ ଜାଣିପାରୁନି ମା, ମୁଁ କନଫ୍ୟୁଜ୍ ହେଇଗଲିଣି। ସମସ୍ତେ ହିଁ ବେଷ୍ଟ, ସମସ୍ତେ ଭଲ ଲାଗୁଛ। କ'ଣ ଗୋଟେ ତମ ଦେହରେ ଆକ୍ଚୁଆଲି କହନ୍ତିନି, ମହାପ୍ରଭୁଙ୍କ ପାଇଁ ତମେ ନାଚୁଛ, ମାନେ ଦେବତାଙ୍କର ଯିଏ ଦାସୀ, ମାନେ ମହାପ୍ରଭୁଙ୍କର ତମମାନେ ସବୁ ଗୋଟେ ଗୋଟେ ଦାସୀ। ତ ତମ ଦେହରେ ଯେମିତି ମହାପ୍ରଭୁ ବିରାଜମାନ କରିଛନ୍ତି, ତମ ଦେହରେ ଗୋଟେ ଜ୍ୟୋତି ବାହାରୁଛି, ସେଇଟା ହିଁ ମୋତେ ବହୁତ ଭଲ ଲାଗୁଛି ମା। ପୁରା ସମର୍ପଣ ହେଇଯାଅ ତାଙ୍କ ପାଖରେ, ଆଉ କିଛି ଦରକାର ନାହିଁ, ସେଇ ତମକୁ ସବୁ ଯୋଗେଇ ଦେବେ।
Thank you.
ଆସ, ପାନ ଖଣ୍ଡେ ଖାଇବ, ମହାପ୍ରଭୁଙ୍କର ବହୁତ ପ୍ରିୟ ହେଲା ପାନ।
ରାଧାଠୁ ବେଶୀ ତୁ ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ମୁଁ ଏବେ ପଚାରିବି ଆମ ମେଣ୍ଟର୍ସକୁ। ପ୍ରଥମେ ମେଣ୍ଟର ସାଗରିକା।
ମୁଁ ସବୁବେଳେ କହିଆସିଛି, ତାପସୀ ଯେତେବେଳେ ବି ଆସନ୍ତି ପରଫେକ୍ସନଟାକୁ ସାଙ୍ଗରେ ଧରିକି ଆସନ୍ତି।
ଆଜ୍ଞା,
ତ ସିଏ ସବୁବେଳେ ସେମିତି ହିଁ ପରଫର୍ମ କରନ୍ତି। ଆଣ୍ଡ ଆଜି ଗ୍ରାଣ୍ଡ ଫିନାଲେରେ ତ ମାନେ ଚାର ଚାନ୍ଦ ଲଗେଇଦେଲ। ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର।
Thank you ma'am.
ଏମିତି ହିଁ ତମେ ଗ୍ରୋ କର ଆଗକୁ, ଏମିତି ହିଁ ପ୍ରାକ୍ଟିସ୍ ରଖ, ପରିଶ୍ରମ ରଖ।
Thank you ma'am.
ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତମ ଉପରେ ରହିବ। God bless you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମେଣ୍ଟର ବିଜୟ, କ'ଣ କହିବେ?
ବହୁତ ବଢ଼ିଆ ନାଚିଲ, ଯାହା ଯାହା ହେଇଥିଲା କୋରିଓଗ୍ରାଫ ବହୁତ ବଢ଼ିଆ କଲ। ଯାହା ମ୍ୟାଡ଼ାମ୍ ସାର୍ ମାନେ କହିଲେ, ବ୍ଲେସିଂ ସବୁବେଳେ ରଖିବ, ଭଗବାନଙ୍କ କୃପା ଅଛି। ନହେଲେ ଏତେ ବଡ଼ ମଞ୍ଚରେ ଏତେ କୁନି କୁନି କଳାକାର ଆସି ପହଞ୍ଚିବା, ଏ ଗୀତର ଭାବାର୍ଥ ଯାହା ଅଛି, ସମର୍ପଣ ଭାବ, ଠାକୁରଙ୍କର ଭାବ, ଏଗୁଡ଼ା ଦେଇକି ନାଚିବା, ଏଇଟା ବହୁତ ବଡ଼ କଥା। ଆଉ ଏତେ କମ୍ ବୟସରେ ଏଇ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସବୁ ହେଉଛି। ଆଉ ସମସ୍ତଙ୍କର ଯେତିକି ଅଛନ୍ତି ମ୍ୟାଡ଼ାମ୍, ଗୁରୁ, ଜନତାଙ୍କର ଆଶୀର୍ବାଦ ନେଇକି ଆଗକୁ ଚାଲ। God bless you, all the best.
Thank you sir.
So Tapasi, ପୁଣି ଥରେ ଆମ ପୁରା ଟିମ୍ ତରଫରୁ, ପରିବାର ତରଫରୁ ତୁମକୁ ବହୁତ ସାରା ବେଷ୍ଟ ୱିଶେସ୍। ଏବେ ପାଇଁ ତୁମେ ତୁମର ମାର୍କ ଜାଣିବାକୁ ହେଲେ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଓକେ, ତୁମେ ତୁମର ଏବେ ସ୍ଥାନ ଗ୍ରହଣ କରିପାର। Thank you.
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।